ଦେଖିବାକୁ ଯାଇ ମତେ ପେଲି ଦେଲେ, ମତେ ପେଲି ଦେଲେ। ଆମେ ବି କଳାକାର, ସେ ବି କଳାକାର। ମୋ ମୁହଁରେ ମୁଁ ନିଜେ କହୁଛି, ଏଟାକୁ ଦେଖିବାକୁ ଯାଇ ମତେ ପେଲି ଦେଲେ, ଯାଇ ମତେ ପେଲି ଦେଲେ। ପିୟୁଷକୁ ଦେଖିବାକୁ ଯାଇ ମତେ ପେଲି ଦେଲେ। ସେଠି ତ ଜଣେ ଭାବିଲାନି ଯେ ଏଠି ଟିକିନା ଅପା ଅଛି। ମୁଁ ବି 5 ଜଣଙ୍କ ମନରେ ଘର କରିଛି, ମତେ ବି ପେଲି ଦେଲେ ଦର୍ଶକ। ମୁଁ କହୁଛି
ମାନେ ପିୟୁଷ ଆଗରେ ଟିକିନା ଅପା ଫିକା ପଡ଼ିଗଲେ।
ଫିକା। ମୁଁ ତା ମା ଭଳିଆ, ମୁଁ ତା ବଡ଼ ଭଉଣୀ, ମୁଁ ତା ମା ଭଳିଆ, ମୁଁ ତା ବଡ଼ ଭଉଣୀ। କିନ୍ତୁ ମା ଜାଗାରେ ତାର ଦର୍ଶକ ବନ୍ଧୁଙ୍କର ଭଲ ପାଇବା ରହିଛି। ଯେହେତୁ ପିୟୁଷ ବର୍ତ୍ତମାନ ଫେମସ୍, ଆଜିକାଲି ଜେନେରେସନ ପାଇଁ ଫେମସ୍ ସିଏ, ମୁଁ ବି ତାକୁ ବହୁତ ଭଲ ପାଏ। ସେ ମୋ ସାନ ଭାଇ ଭଳିଆ। ମୁଁ ତାକୁ ଦେଖିବି, ଏ ଫୁଲ ତୋଡ଼ା ଦେଇକିରି ଯିବି। ସର୍ବପ୍ରଥମେ ମୋର ତ ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ଖଣ୍ଡଗିରି ଯାତ୍ରା ନ କଲେ ମଧ୍ୟ ଖଣ୍ଡଗିରି ଦର୍ଶକମାନଙ୍କ ପାଖରେ ଆମେ ଅଛୁ, ଭଗବାନଙ୍କ ଦୟାରୁ ସେମିତି ରହିଥିବୁ। ଏ ବର୍ଷ ସିନା ମୁଁ ଖଣ୍ଡଗିରି ଯାତ୍ରା କରିପାରିଲିନି, କିନ୍ତୁ ଜଗନ୍ନାଥଙ୍କ ଦୟା ହେଲେ ମୁଁ ଆର ବର୍ଷ ଖଣ୍ଡଗିରି ଯାତ୍ରା ନିଶ୍ଚୟ କରିବି। ତେଣୁକରି ଖଣ୍ଡଗିରିକି ତ ଭୁଲିକି ରହିହେବନି। ତେଣୁକରି ମୁଁ ଯେହେତୁ ଘରେ ଅଛି, ଆଜି ଆସିଛି, ଖଣ୍ଡଗିରି ବୁଲିବି ଆଉ ସବୁ ଯାତ୍ରା ଟିକେ ଟିକେ ଦେଖିବି। ଆଉ ଯେହେତୁ ପିୟୁଷ ବର୍ତ୍ତମାନ ଫେମସ୍, ଆଜିକାଲି ଜେନେରେସନ ପାଇଁ ଫେମସ୍ ସିଏ, ମୁଁ ବି ତାକୁ ବହୁତ ଭଲ ପାଏ। ସେ ମୋ ସାନ ଭାଇ ଭଳିଆ। ମୁଁ ତାକୁ ଦେଖିବି, ଏ ଫୁଲ ତୋଡ଼ା ଦେଇକିରି ଯିବି।
ଦର୍ଶକ ଖୋଜୁଛନ୍ତି ବୋଉଙ୍କୁ।
ହଁ, ବୋଉ ସବୁବେଳେ, ବୋଉ ଗୋଟେ ଶବ୍ଦ ଏମିତି ଯେ ସେ ଭୁଲି ହବନି। ଆଉ ବୋଉର ସଂଳାପ ଏତେ ଭଲ, ସେ ନାଟକଟା ହିଁ ଭଲ।
ଆପଣ କେତେ ମିସ୍ କରୁଛନ୍ତି ଏ ମଞ୍ଚକୁ?
ଖଣ୍ଡଗିରି ତ ସମସ୍ତେ ମିସ୍ କରିବେ। ଖଣ୍ଡଗିରି ବେଲା କିଛି ମୂଲ୍ୟ।
ଟିକିନା ଯୋଡ଼ି ଗୋଟିଏ ସ୍ୱତନ୍ତ୍ର ଯୋଡ଼ି, ଲୋକମାନେ ସ୍ୱତନ୍ତ୍ର ଭାବେ ପସନ୍ଦ କରନ୍ତି, କିନ୍ତୁ ଏଥର ଲୋକମାନେ ଝୁରି ହେଉଛନ୍ତି।
ନାଇଁ, ସେଇଟା ମନେକର କିଛିଟା ଆମର ଭୁଲ ତ୍ରୁଟି ରହିଛି, ତେଣୁକରି ଆମେ କିଛି କହିବା ନାହିଁ। ଆମର ଦୁର୍ଭାଗ୍ୟ, ଭଗବାନଙ୍କର ଦୟା ନାହିଁ, ଆମେ ଯାତ୍ରା କରିପାରୁନୁ।
ଆର ବର୍ଷକୁ କେଉଁ ପାର୍ଟିକି ଯିବେ ବୋଲି ଭାବିଛନ୍ତି?
ସେମିତି କିଛି ଠିକ ହେଇନି, ଖଣ୍ଡଗିରି ପରେ ଯୋଉଟା ଫାଇନାଲ ହବ।
ଅପା, କିଛି ଦିନ ତଳେ ଗୋଟେ ଡାଇଲଗ ଭାଇରାଲ ଥିଲା, ଏଠି ଭୁଲ କରେ ପାଣ୍ଡିଆନ କିନ୍ତୁ ଦଣ୍ଡ ପାଆନ୍ତି।
ସେଇଟା ଜବାବ ମାଗୁଛି ଉଦଣ୍ଡି ସୀତା। କଷ୍ଟ ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିଆ ଝିଅର ନିର୍ଦ୍ଦୋଷ ବାପା।
ଗୋଟେ ପରେ ଗୋଟେ ବିବାଦରେ ଯାଉଛନ୍ତି, ଫେମସ୍ ବି ହଉଛନ୍ତି, ବିବାଦ କିନ୍ତୁ ପିୟୁଷକୁ ପିଛା ଛାଡୁନି। ଇଏ ବିବାଦ?
ନା, ବିବାଦ କିଛି ନାହିଁ। ଯାହାକୁ ଭଗବାନ ସାହା ଭରସା ହେବେ, ସେଠି ମଣିଷ କିଏ କ'ଣ କରିପାରିବେ? ତା ପାଇଁ ତାଙ୍କ ବାପା ମାଙ୍କ ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଅଛି। ସେ କିଛି ଅନିୟମ କରିଥିଲେ ଦଣ୍ଡ ଭୋଗିବ, ଯଦି ବା କିଛି ଅନିୟମ ନ କରିଥିବ ତାର କିଛି ହବନି। ସବୁ ପରେ ମୁଁ ଯଦି ଭୁଲ କରିଥିବି ଶାସ୍ତି ପାଇବି, ମୁଁ ଯଦି ଭୁଲ ନ କରିଥିବି କିଛି ଶାସ୍ତି ପାଇବି।
କିନ୍ତୁ ଇଏ କଣ ଜଣେ କଳାକାର ଯିଏକି ଏତେ ଟଙ୍କା ପାଉଛନ୍ତି, ଆଗରୁ ତ ଏତିକି।
ଶୁଣନ୍ତୁ, ଯାହାକୁ ଦର୍ଶକ ଭଲ ପାଇବେ ସେଠି ଆମେ କ'ଣ କରିପାରିବା? ଆମେ ତ ଗଲେ ଆମ ପଛରେ ଏତେ ଦର୍ଶକ ଯାଉନାହାନ୍ତି ନା। ଯେହେତୁ ଆମେ ବି କଳାକାର, ସେ ବି କଳାକାର। ମୋ ମୁହଁରେ ମୁଁ ନିଜେ କହୁଛି, ଏଟାକୁ ଦେଖିବାକୁ ଯାଇ ମତେ ପେଲି ଦେଲେ। ପିୟୁଷକୁ ଦେଖିବାକୁ ଯାଇ ମତେ ପେଲି ଦେଲେ। ସେଠି ତ ଜଣେ ଭାବିଲାନି ଯେ ଏଠି ଟିକିନା ଅପା ଅଛି। ମୁଁ ବି 5 ଜଣଙ୍କ ମନରେ ଘର କରିଛି, ମତେ ବି ପେଲି ଦେଲେ ଦର୍ଶକ। ମୁଁ କହୁଛି
ମାନେ ପିୟୁଷ ଆଗରେ ଟିକିନା ଅପା ଫିକା ପଡ଼ିଗଲେ।
ଫିକା। ମୁଁ ତା ମା ଭଳିଆ, ମୁଁ ତା ବଡ଼ ଭଉଣୀ, କିନ୍ତୁ ମା ଜାଗାରେ ତାର ଦର୍ଶକ ବନ୍ଧୁଙ୍କର ଭଲ ପାଇବା ରହିଛି। ସେ କିଛିଟା ପୁଣ୍ୟ କାମ କରିଛି, ଆମେ ସେଇଟାକୁ ଈର୍ଷା ମନୋଭାବ ଦେବା ନାହିଁ, ବରଂ ଠାକୁରଙ୍କୁ ଡାକିବା ସେ ଭଲରେ ରହୁ। ଆମର କ'ଣ ଅଛି? ତା ଜାଗାରେ ସେ ଭଲରେ ରହୁ, ଆମ ଜାଗାରେ।
ଟିକିନା ଯାହାର ନାଁ ଅଛି ସିଏ ବଦନାମ ଅଛି। ଆମେ କହିବା କି ଯୋଉ
କେହି ବଦନାମ ନୁହଁ, ସମସ୍ତେ ଭଲ, ସମସ୍ତେ ବଦନାମ। ଯେ ଯାହା ଜାଗା ତାର ବର୍ତ୍ତମାନ ଜେନେରେସନ ଚାଲିଛି, ଭଗବାନଙ୍କ ଦୟାରୁ ସେ ଭଲରେ ଚାଲୁ। ସେ ଯୋଉ ଅନୁଷ୍ଠାନରେ ରହୁଛି ସେ ଅନୁଷ୍ଠାନ ଭଲରେ ଚାଲୁ, ତେଣୁକରି ସବୁ ଠିକଠାକ ଚାଲୁ।
ଅପା, ଆପଣ ଯୋଉ 15 ଦିନ ନାଟକ ବନ୍ଦ ରହିଲା, କୋର୍ଟରେ କେସ୍ ଚାଲିଲା,
କିଛି କେସ୍ ନାହିଁ, ସେଇଟା ମୋର ଦୁର୍ଭାଗ୍ୟ, ମୋର ଯାତ୍ରା କରିବାର ଯୋଗ ନାହିଁ। କାହା ଦୋଷ ଦେବା ଉଚିତ ନୁହଁ। ମୋର କିଛିଟା ଖରାପ ବେଳା ଥିଲା, ତେଣୁକରି ବୋଉ ବୋଉ ଯାହା ହଉ ବୋଉ ମୁଁ ଥିଲି, ବୋଉ ଭୂମିକାରେ ସମସ୍ତଙ୍କ ମନରେ ଅଛି। କାରଣ ଯେ।
ଯେତିକି ମୁଁ ମୋତେ ଦର୍ଶକମାନେ ଭଲ ପାଉଥିଲେ, କିଛି ତ ବ୍ୟାଡ୍ କମେଣ୍ଟ ଦେଇନାହାନ୍ତି। ଦର୍ଶକମାନଙ୍କ ମନରେ ଅଛି, ଭଗବାନ ଚାହିଁଲେ ପୁଣି ରହିବ।